ପ୍ରଥମେ ଆଜ୍ଞା ଏ ଭିଡ଼ିଓ କ୍ଲିପ୍ଟା ଦେଖନ୍ତୁ। ବହୁତ ଲୋକ କହୁଥିଲେ ଯେ ଇଏ କୁଆଡ଼େ ଛୋଟ ଛୁଆ, ଇଏ ଏମିତି ଯଦି ଛୋଟ ଛୁଆ ସମାଜକୁ ଘାଣ୍ଟୁଛି ଆଜ୍ଞା, ଇଏ ଯେତେବେଳେ ପୁରା ବଡ଼ ହେଇଯିବ, ମାନେ ସୋସାଇଟିରେ ବୋଧେ ଆଉ କାହାକୁ ରଖିବନି। ମାନେ ୟା ପିଛରେ ଆଜ୍ଞା 5 ପଇସାଠୁ 10 ପଇସାଠୁ ଆଜ୍ଞା 2000 ଟଙ୍କି ପର୍ଯ୍ୟନ୍ତ ସମସ୍ତେ ବାୟା।
किसी को मेरा शौक है, किसी को मेरा है नशा जवानी।
ଏ ଯୋଉ କ୍ୟାରେକ୍ଟରଟା ସେ ପ୍ଲେ କରୁଛି ନା, ମାନେ ଗୋଟେ ତା ବାପା ମାଆଙ୍କ ଶିକ୍ଷା ସଂସ୍କାର କେମିତି, ସେମାନେ କ୍ୟାମେରା ଆଗରେ ମାନେ ଏତେ ଉଲଗ୍ନ ହେଇକିରି ବି ଏମାନେ ମାନେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ମାନେ ତାଙ୍କର ମାନେ ରିଏଲ୍ ଲାଇଫ୍ରେ ସେମାନେ କେମିତିକା ଥିବେ। ମାନେ ଏ ଯେଉଁମାନେ ବି ଆଜ୍ଞା ପାଶ୍ଚାତ୍ୟ କଲଚରକୁ ନେଇକିରି ଏମିତି ଯେଉଁ ପିନ୍ଧା ଉଢ଼ା କରିକି ଯେଉଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରୁଛନ୍ତି ନା, ତାଙ୍କ ଏଗେନଷ୍ଟ ଆଜ୍ଞା ଭଲ କି ରୋଷ୍ଟ ହେବା ଦରକାର। ଦେଖେଇଲା ବେଳେ ଏମାନେ ଦେଖାଉଛନ୍ତି, ତାଙ୍କର କିଛି ଯାଏ ଆସେ ନାହିଁ, କାରଣ ମୋବାଇଲ ଭିତରେ ପଶିକି ତାଙ୍କୁ କେହି ରେପ୍ କରୁନାହାନ୍ତି। କିନ୍ତୁ ରେପ୍ କେଉଁମାନେ ହେଉଛନ୍ତି ଆଜ୍ଞା? ବର୍ଷ ମାନେ ପ୍ରଥମ ଶ୍ରେଣୀର ଛୁଆମାନେ, ମାନେ 3 ବର୍ଷର ଛୁଆମାନେ, କେଉଁମାନେ 5-6 ବର୍ଷର ଛୁଆମାନେ, କଲେଜ ଯାଉଥିବା ଛୁଆମାନେ, ଭଲ ଘରର ଝିଅ ବୋହୂମାନେ। ମାନେ ୟାଙ୍କ ସକାଶେ ଆଉ ଭଲ ଘର ଝିଅ ବୋହୂମାନେ ଆଉ ରାସ୍ତାଘାଟରେ ବାଟରେ ମାନେ ଆଉ ଚାଲି ବି ପାରିବେନି। ମାନେ ୟାଙ୍କ ପାଇଁ ମାନେ ଭଲ ଘର ଝିଅ ମାନେ ଯୋଗ୍ୟତା ଥାଇକିରି ବି ସେମାନେ ଆଜି ଘରେ ଚାରି କାନ୍ଥ ଭିତରେ ବନ୍ଦୀ ହେଇକି ରହୁଛନ୍ତି। ଏମାନଙ୍କୁ ଛାଡ଼ିବା କଥା ନୁହେଁ।